ଦର୍ଶକ ବନ୍ଧୁ, ଆଗକୁ ଶିବରାତ୍ରି ଆସୁଛି, ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ଶିବରାତ୍ରି ଉପଲକ୍ଷେ ଗୋଟେ ସ୍ପେଶାଲ ସରବତ ତିଆରି କରିକି ଦେଖେଇବି, ଯେଉଁଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ବହୁତ କମ୍ ସମୟ ଭିତରେ ସହଜରେ ମଧ୍ୟ ଏହି ସରବତକୁ ଆପଣମାନେ ତିଆରି କରିପାରିବେ। ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜିର ଏହି ସ୍ପେଶିଆଲ ସରବତର ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ପଣାଟି ଷ୍ଟାର୍ଟ କରିନେବା। 3ରୁ 4 ଘଣ୍ଟା ମୁଁ ଏଠି ଶାଗୁକୁ ଭେଦେଇକି ରଖିଥିଲି। ଦେଖିପାରୁଥିବେ, ଶାଗୁ ମୁଁ ଏଠି 1.5 କପ୍ ନେଇଥିଲି। କେତେ ସୁନ୍ଦର ଭାବରେ ଶାଗୁଟି ଭେଦି ଯାଇଛି। 1 କପ୍ ମୁଁ ଏଠି କ୍ଷୀରର ଛେନାକୁ ଛିଣ୍ଡେଇକି ନେଇଯାଇଛି। 2 କପ୍ ନଡ଼ିଆର କୋରାକୁ ନେଇଛି। ଏଠି ନେଇଛି ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୋଟେ କଦଳୀକୁ ନେଇଛି କାଟିକି, ଗୋଟେ ଆପଲ୍ ନେଇଛି, କାଜୁ ନେଇଛି 12ରୁ 15ଟି, 1 କପ୍ ଦହି ନେଇଛି ଦେଖିପାରୁଥିବେ। ଏଇଠି ଅଙ୍ଗୁର ନେଇଛି ଗୋଟେ ବାଉଲ୍, ହାଫ୍ ବାଉଲ୍ ନେଇଛି ଡାଳିମ୍ବ। ଚିନି ମୁଁ ଏଠି 2ରୁ 3 ଚାମଚ ନେଇଛି। ଯେହେତୁ ସବୁ ଫ୍ରୁଟ୍ସ ଗୁଡ଼ିକ ମିଶିବ, ମିଠାର ମାତ୍ରା ଟିକେ ଅଧିକ ହେଇଯିବ, ସେ ପାଇଁ ମୁଁ ଚିନି ଟିକେ କମ୍ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଭେଦେଇକି ରଖିଥିବା ଶାଗୁର ଦାନାକୁ ଦେଇଦେବା। ତାପରେ ନଡ଼ିଆର କୋରାକୁ ଦେଇଦେବା। ମୁଁ ନଡ଼ିଆର କୋରା 2 କପ୍ ନେଇଥିଲି, ଏଠି ମୁଁ 1.5 କପ୍ ଦେଇଛି, ଆଉ ହାଫ୍ କପ୍ ରଖିଛି ଗାର୍ନିସିଂ ପାଇଁ। ଗୋଟେ କଦଳୀକି କାଟିକି ନେଇଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ଆମେ ଛେନାକୁ ଦେଇଦେବା। ଛେନା ସବୁତକ ଦେଇଦେବା। ଛେନାଟି ଦେବା ଦ୍ୱାରା ପଣାଟି ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଚିନି ଦେଇଦେବା। ଚିନି ଆପଣମାନଙ୍କ ରିକ୍ୱାରମେଣ୍ଟ ହିସାବରେ ଦେବେ। ଯଦି ଅଧିକ ଖାଇବାକୁ ପସନ୍ଦ କରୁଛନ୍ତି ତ ଆଉ ମଧ୍ୟ ଚିନି ଆଡ଼୍ କରିପାରିବେ। ଏବେ ଦହି ଦେଇଦେବା, କାଜୁକୁ ମଧ୍ୟ ଦେଇଦେବା। କାଟିକି ରଖିଥିବା ଆପଲକୁ ଦେଇଦେବା। ଏବେ ଆମେ ଗୋଲମରିଚର ଗୁଣ୍ଡ ଆଉ ଅଳେଇଚର ଗୁଣ୍ଡକୁ ମଧ୍ୟ ଦେଇଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। କାଟିକି ରଖିଥିବା ଅଙ୍ଗୁରକୁ ଦେଇଦେବା। ଏଠି ମୁଁ ଡାଳିମ୍ବକୁ ଅଳ୍ପ ଦେଇଛି, ଆଉ ଅଳ୍ପ ରଖିଛି ଗାର୍ନିସିଂ ପାଇଁ। ଏବେ ମୁଁ 2 କପ୍ ପାଣି ଦେଇଦେଇଛି। ଫାଇନାଲି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଅଲରେଡ଼ି ମୁଁ ପଣାଟିକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଦେଖିପାରୁଥିବେ, ପଣାର ଥିକନେସ୍ଟି ଏତିକି ବହଳିଆ ରହିବା ଦରକାର, ତାହେଲେ ପିଇବା ପାଇଁ ପଣାଟି ବହୁତ ବଢ଼ିଆ ଲାଗିବ। ପଣାରେ ଅଧିକ ପାଣି ଆଦୌ ଦେବେନି, 2 କପ୍ ପାଣି ଦେବେ, 2 କପ୍ର ଅଧିକ ଆଦୌ ଦେବେ ନାହିଁ। ପଣାଟି ବିଲକୁଲ ଭଲ ଲାଗିବନି ବେଶୀ ପାଣିଆ ହେଇଗଲେ। ଏବେ ଆମେ ଗ୍ଲାସ୍କୁ ସର୍ଭ କରିବା। ଏବେ ସେଥିରେ ରଖିଥିବା ନଡ଼ିଆର କୋରାକୁ ଦେଇଦେବା। ଏବେ ଆମେ ରଖିଥିବା ଡାଳିମ୍ବକୁ ଦେଇଦେବା। ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ସ ଆସୁଛି। ଏବେ ଆମେ କାଜୁକୁ ମଧ୍ୟ ଦେଇଦେବା। ଫାଇନାଲି ପଣା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏ ମହାଶିବରାତ୍ରିରେ ଆପଣମାନେ ଏଇଭଳି ପଣା ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.